ନା, ମତେ ଅନୁରାଗକୁ ସତ କଥାଟା କହିବାକୁ ପଡ଼ିବ, ନହେଲେ ସେ ଆରାଧ୍ୟାକୁ ଯେମିତି ଭୁଲ ବୁଝିଛି ସବୁଦିନ ପାଇଁ ସେମିତି ଭୁଲ ବୁଝୁଥିବ। ସାନମା ଆଉ କାଇରା ଅନୁରାଗ ଆଉ ଆରାଧ୍ୟାକୁ ଅଲଗା କରିବା ପାଇଁ ଯେଉଁ ସବୁ ପ୍ଲାନ୍ କରିଛନ୍ତି, ମୁଁ ତାଙ୍କର ସେ ପ୍ଲାନ୍କୁ କେବେ ବି ସତ ହେବାକୁ ଦେବିନି। ସେ ଦୁହେଁ ଦୁହିଁଙ୍କୁ କେତେ ଭଲ ପାଆନ୍ତି। ମୁଁ ଚାହେଁ ସେ ଦି ଜଣଙ୍କର ବାହାଘର ହଉ, କିନ୍ତୁ ସାନମା କ'ଣ ସେଟା ହେବାକୁ ଦେବେ? ମୁଁ ଅନୁରାଗକୁ ସବୁ ସତ କଥା କହିଦେଲେ ସାନମା ଯଦି
ଆଜିଠୁ ତମ ମୋ ଭିତର ସବୁ ସମ୍ପର୍କ ଶେଷ। ମୁଁ ଚାଲି ଯାଉଛି ତମଠୁ, ତମର ଏ ଘରଠୁ ସବୁଦିନ ପାଇଁ। ବହୁତ ଦୂରକୁ ଚାଲିଯିବି ମୁଁ।
ସାନମା, ସାନମା।
ନା ନା, ମୁଁ ଚାହେଁନି ସାନମାଙ୍କର ହାର୍ଟ ଆଟାକ୍ ହେଲା ଭଳି କିଛି ବି ହଉ। ତାହେଲେ ମୁଁ କରିବି କ'ଣ? ସତ କଥାଟା ନ କହିଲେ ଅନୁରାଗ ଆଉ ଆରାଧ୍ୟାର ଜୀବନଟା ନଷ୍ଟ ହେଇଯିବ, ଆଉ ସତଟା କହିଲେ ସାନମାଙ୍କ ସହିତ କିଛି ବି ଅଘଟଣ ଘଟି ଯାଇପାରେ। ମୋ ପାଇଁ ତାହେଲେ ଇମ୍ପୋର୍ଟାଣ୍ଟଟା କୋଉଟା? ନା, ମୋ ମତରେ ଅନୁରାଗକୁ ସତ କଥାଟା କହିବାକୁ ପଡ଼ିବ। ଅନୁରାଗ ଆଉ ଆରାଧ୍ୟାର ବାହାଘରଟା ହେଲେ ସାନମାଙ୍କର ହାର୍ଟ ଆଟାକ୍ ହବ ସେମିତି ତ କିଛି ଗ୍ୟାରେଣ୍ଟି ନେଇ ହେଇପାରେ। ବାହାଘର ପରେ ସାନମା ଆରାଧ୍ୟାକୁ ଆକ୍ସେପ୍ଟ ବି କରିଯାଇପାରନ୍ତି, କିନ୍ତୁ ବାହାଘରଟା ନ ହେଲେ ଅନୁରାଗ ଆରାଧ୍ୟାର ଜୀବନଟା ନଷ୍ଟ ହେଇଯାଇପାରେ। ସେଇଟା ଠିକ୍ ନୁହଁ। ମୁଁ ତେଣୁ ଅନୁରାଗକୁ ସତ କଥାଟା କହିବି ହିଁ କହିବି। କିନ୍ତୁ କେମିତି? ସାନମା ତ ସବୁବେଳେ ମୋ ଉପରେ ନଜର ରଖିଛନ୍ତି। ଅନୁରାଗ ସହିତ କଥା ହେବାକୁ ମତେ ଗୋଟେ ଚାନ୍ସଟେ ବି ମିଳୁନି। ଏବେ ଏଠି କେହି ବି ନାହାନ୍ତି। ମୁଁ ତେଣୁ ଅନୁରାଗକୁ ଫୋନ୍ କରି ସବୁ ସତ କଥାଟା କହିଦିଏ। ଅନୁରାଗ, ମୁଁ ତୋତେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଫୋନ୍ କରିଥିଲି, ଆଉ ସେଇଟା ମୁଁ ତୋତେ ସର୍ଟରେ କହିଦଉଛି। ତୁ ରୁଦ୍ର ଭାଇ ଆଉ ଆରାଧ୍ୟାର ଯୋଉ ଫଟୋଟା ଦେଖିଥିଲୁ, ସେଇଟା ହଉଛି ଫେକ୍, ସତ ନୁହଁ। ଆରାଧ୍ୟା ଆଉ ରୁଦ୍ର ଭାଇ ଭିତରେ ସେମିତି କିଛି ବି ଖରାପ ରିଲେସନ ନାହିଁ। ବହୁତ ଦିନରୁ ମୁଁ ତତେ ଏଇ କଥାଟା କହିବାକୁ ଚେଷ୍ଟା କରୁଥିଲି, କିନ୍ତୁ ମୁଁ ସୁଯୋଗ ପାଉନଥିଲି। ତୁ ଜାଣିଛୁ ସେ ଫେକ୍ ଫଟୋ ଉଠେଇ ତତେ ଦେଖେଇବା ପଛରେ କାହାର ହାତ ଅଛି? ସାନମା ଆଉ କାଇରା, ସେ ଦି ଜଣ ଯାକ ପ୍ଲାନ୍ କରିକି ଏମିତି କରିଛନ୍ତି। ସାନମା ଚାହାନ୍ତି ତୁ ସେ ଫଟୋ ଦେଖିକି ଆରାଧ୍ୟାକୁ ସନ୍ଦେହ କର, ଆଉ ବାହାଘର ପାଇଁ ତୁ ତ ନିଜ ଆଡୁ ମନା କରିଦେ। ତମ ଦି ଜଣଙ୍କର ବାହାଘର ଭାଙ୍ଗିବା ପାଇଁ ଏଇଟା ହଉଛି ସାନମା ଆଉ କାଇରାର ଗୋଟେ ଚକ୍ରାନ୍ତ। ସାନମା ସେ ଫଟୋକୁ ଉଠେଇଲା ବେଳେ ମୁଁ ଦେଖିଦେଇଥିଲି, କାଳେ ମୁଁ ତତେ ସତ କଥାଟା କହିଦେବି ବୋଲି। ସେଥିପାଇଁ ସାନମା ସବୁବେଳେ ମୋ ଉପରେ ନଜର ରଖିଛନ୍ତି। ଆଜି ଏଠି ମୋ ପାଖରେ କେହି ବି ନାହାନ୍ତି, ସେଥିପାଇଁ ମୁଁ ଭାବିଲି ତତେ ଫୋନ କରିକି ସବୁ ସତ କଥାଟା କହିଦେବି। ଆଉ ମୁଁ ଖୁସି ଯେ ତୁ
ତମର ସବୁ ଚେଷ୍ଟା ବେକାର ହେଇଗଲା ମଧୁ। ଅନୁରାଗକୁ ସତ କହିବା ପାଇଁ ଏତେ ବ୍ୟସ୍ତ କାହିଁ ହେଇପଡୁଛ ମଧୁ? ଆରାଧ୍ୟା ଆଉ ଅନୁରାଗଙ୍କୁ ନେଇ ତମେ ବହୁତ ଚିନ୍ତାରେ ଅଛ ନା? ଚିନ୍ତା କରିବା ବି କଥା, କିନ୍ତୁ ଚିନ୍ତା କେବଳ ତମ ଭାଇଙ୍କ ପାଇଁ କର, ଆରାଧ୍ୟା ପାଇଁ ନୁହେଁ। ତମେ ଅନୁରାଗଙ୍କର ଭଉଣୀ ମଧୁ, ସେଥିପାଇଁ ସେସବୁ କାମ କର ଯୋଉଥିରେ ତମ ଭାଇଙ୍କର ମଙ୍ଗଳ ହବ। ତମେ ଜାଣିଛ ତ କୁଳଗୁରୁ କଣ କହିଥିଲେ? ଯଦି ଆରାଧ୍ୟା ଆଉ ଅନୁରାଗଙ୍କର ବାହାଘର ହୁଏ ତାହେଲେ ଅନୁରାଗଙ୍କ ଜୀବନ ପ୍ରତି ବିପଦ ଅଛି। କଣ ଚାହଁ ତମେ? ଗୋଟେ ପର ଝିଅ ପାଇଁ ତମ ଭାଇଙ୍କର କ୍ଷତି ହଉ? ଆରାଧ୍ୟା ଏ ଘରକୁ ବୋହୂ ହେଇ ଆସୁ ଆସୁ ବିଧବା ହେଇଯାଉ?
ବାହାବେଦୀରେ ହୋମର ନିଆଁ ଲିଭିବା ଆଗରୁ ମଶାଣିରେ ଜୁଇ ଜଳୁ।
ନା।
Good, very good. ଭଉଣୀ ହବ ତ ଠିକ ଏମିତି, ଯିଏ ଭାଇର ଭଲ ଚିନ୍ତା କରେ, ତାର ମଙ୍ଗଳ କାମନା କରେ। ଆଉ ସତରେ ଯଦି ତମେ ଚାହୁଁଛ ତମ ଭାଇଙ୍କର ଭଲ ହଉ ବୋଲି, ତାହେଲେ ତମେ ଆମ ସହିତ ସାମିଲ ହେଇଯାଅ ଆଉ ଅନୁରାଗ ଆରାଧ୍ୟାଙ୍କର ବାହାଘର ଭାଙ୍ଗିବା ପାଇଁ ମତେ ଆଉ ଆଣ୍ଟିଙ୍କୁ ସାହାଯ୍ୟ କର। ବିଶ୍ୱାସ କର ମଧୁ, ଆଣ୍ଟିଙ୍କର ମୋର ଯଦି ଚାହୁଁଛୁ ଏ ବାହାଘରକୁ ଭାଙ୍ଗି ଦେବା ପାଇଁ, ତାହେଲେ କେବଳ ଅନୁରାଗଙ୍କର ଭଲ ପାଇଁ। ଯୋଉ କଥାଟାକୁ କି ତମେ ବୁଝିପାରୁନ ଆଉ ଆମର ସବୁ ପ୍ଲାନକୁ ମାଟି କରିଦେବାକୁ ବସିଛ। ତମେ କଣ ଅନୁରାଗଙ୍କର ଖୁସି ଚାହଁନି? ତାଙ୍କର ଭଲ ଚାହଁନି?
ଚାହେଁ, ମୁଁ ମୋ ଭାଇର ଖୁସି ଚାହେଁ। ମୁଁ ତାର ଖୁସି ଚାହେଁ ବୋଲି ତ ଏ ବାହାଘରକୁ ଭାଙ୍ଗିବାକୁ ଦେବିନି ବୋଲି ଡିସାଇଡ୍ କରିଛି।
ରିଏଲି? ତମେ ତାହେଲେ ଭାବିଛ ତମେ ଯାହା ସବୁ ଚିନ୍ତା କରୁଛ ସେଥିରେ ତମେ ସକ୍ସେସ୍ ହେଇଯିବ?
ମୁଁ ସକ୍ସେସ୍ ହେବି କି ହେବିନି ସେଇଟା ତ ସମୟ କହିବ, କିନ୍ତୁ ସାନମା ଆଉ ତମର ପ୍ଲାନ୍କୁ ସକ୍ସେସ୍ ହେବାକୁ ଦେବିନି। ମୁଁ ବଞ୍ଚିଥିବା ଭିତରେ ତମେ ଅନୁରାଗ ଆଉ ଆରାଧ୍ୟାର ବାହାଘରକୁ ଭାଙ୍ଗି ପାରିବନି।
ତମେ ମତେ ଚ୍ୟାଲେଞ୍ଜ କରୁଛ?
ଭାବିନିଅ ଚ୍ୟାଲେଞ୍ଜ।
ତମେ ତାହେଲେ ଏବେ ପର୍ଯ୍ୟନ୍ତ ଏ କାୟରାକୁ ଚିହ୍ନିନ ମଧୁ।
ତମେ ବି ଏ ମଧୁକୁ ଚିହ୍ନିନ। ସିଏ ତା ଭାଇ ପାଇଁ ଆଉ ପରିବାର ପାଇଁ ନିଜ ଜୀବନ ଦେଇପାରେ, କିନ୍ତୁ ତା ଘର ଲୋକଙ୍କ ଜୀବନ ସହିତ ସେ କାହାକୁ ଖେଳିବାକୁ ଦବନି। ମୁଁ ସାନ ମାଙ୍କ ଆଗରେ କିଛି କହିପାରେନି ସେଇଟା ତ ସତ, କିନ୍ତୁ ତାର ଅର୍ଥ ନୁହେଁ ଯେ ମୁଁ ତମକୁ ଡରିଯିବି। ଯଦି ତମେ ସେମିତି କିଛି ଭାବୁଥାଅ ତାହେଲେ ଭୁଲ ଭାବୁଛ।
Good, very good. ତମ ଭାଇଙ୍କ ପାଇଁ, ଏ ପରିବାର ପାଇଁ ତମ ମନରେ ଏମିତି ସବୁ ଭାବନା ଅଛି, ଏସବୁ କଥା ଶୁଣିକି ମତେ ଭାରି ଖୁସି ଲାଗିଲା। କିନ୍ତୁ ମଧୁ, ମତେ ଏସବୁ କଥା ଶୁଣିକି ଲାଗୁଛି ଯେମିତି ମୁଁ କିଛି ଗୋଟେ ଗପ ଶୁଣୁଛି।
ଗପ?
ହୁଁ, ଗପ। କାହିଁକି ନା ସତରେ ଯଦି ତମେ ତମ ଫ୍ୟାମିଲିର ଭଲ ଚାହୁଁଥାନ୍ତ, ତାହେଲେ ମଧୁ, ତାହେଲେ ଏ ଘର ଛାଡ଼ିକି ତମେ କେବେ ବି ଯାଇନଥାନ୍ତ, ଏ ପରିବାରର ମର୍ଯ୍ୟାଦାକୁ ମାଟିରେ ମିଶାଇବା ପାଇଁ ଚେଷ୍ଟା କରିନଥାନ୍ତ। କିନ୍ତୁ ଏମିତି କରି ତମେ ପ୍ରମାଣ କରିସାରିଛ ଯେ ତମେ କାହା କଥା ବି ଚିନ୍ତା କରନି, ତମେ କେବଳ ନିଜ ବିଷୟରେ ଚିନ୍ତା କର ମଧୁ, ନିଜ ଖୁସି କଥା ଚିନ୍ତା କର। ଯେତେବେଳେ ଘର ଛାଡ଼ିକି ଚାଲି ଯାଇଥିଲ, କାଇଁ ସେତେବେଳେ ତ ଭାବିନଥିଲ ତମେ ଏମିତି କରିବା ଦ୍ୱାରା ଏ ଘରର କେତେ ବଦନାମ ହବ?
ଭୁଲ କରିଥିଲି, ମାନୁଛି, ସେଇଟା ମୋର ଭୁଲ ଥିଲା। ସବୁ ମଣିଷ କୌଣସି ନା କୌଣସି ସମୟରେ ଭୁଲ କରି ପକାନ୍ତି, ପୁଣି ଆଉ ଥରେ ସେଇ ଭୁଲକୁ ହିଁ ମଣିଷ ସୁଧାରି ଦିଅନ୍ତି। ମୁଁ ତ ଏବେ ମୋ ଭୁଲକୁ ସୁଧାରିବାକୁ ଚାହୁଁଛି, ତମେ କିନ୍ତୁ ଏମିତି କିଛି ବି ଭୁଲ କରନି ଯୋଉଥିରେ ସାରା ଜୀବନ ତମକୁ ଅନୁତାପ କରିବାକୁ ପଡ଼ିବ।
ଏ ମଧୁ ଡେଣା ଛାଡ଼ି ବହୁତ ଫଡ଼ଫଡ଼ ହେଲାଣି। ସେ ଉଡ଼ିବା ଆଗରୁ ତା ଡେଣା କାଟିଦେବାକୁ ପଡ଼ିବ।
ଆରାଧ୍ୟା, ଇଏ କଣ? କୁଆଡେ ଯାଉଛୁ?
ମାମା, ଏଇଟା କ୍ଷୀରି।
ଆଚ୍ଛା, ଦେଲୁ ଟିକେ ଚାଖିବା, କେମିତି ବନେଇଛୁ?
ମାମା, ଏଇଟା ତମ ପାଇଁ ନୁହଁ।
ମୋ ପାଇଁ ନୁହଁ, ଆଉ କାହା ପାଇଁ?
ଅନୁରାଗଙ୍କ ପାଇଁ।
ସତରେ ବାହାଘର ହେଇନି, ଏବେଠୁ ତାଙ୍କ ପାଇଁ ତୋର ଏତେ ଚିନ୍ତା? ଅନୁରାଗ ପାଇଁ ଯାହା ବନେଇଛୁ, ମାକୁ ବି ଟିକେ ଚାଖିବାକୁ ଦବୁନି? ହଁ।
ଖୁସି ଲାଗିଲା ତୁ ଅନୁରାଗକୁ ଏତେ ଭଲ ପାଉଛୁ।
ମାମା, ସିଏ ବି ମୋତେ ବହୁତ ଭଲ ପାଆନ୍ତି। କିଛି ଦିନ ହବ ତାଙ୍କୁ ମୁଁ ଟିକେ ଭୁଲ ବୁଝୁଥିଲି। ମୁଁ ଭାବୁଥିଲି କୌଣସି କଥାକୁ ନେଇକି ସେ ମୋତେ ଆଭଏଡ଼ କରୁଛନ୍ତି, ଇରିଟେଟ୍ ହେଉଛନ୍ତି ମୋ ଉପରେ। କିନ୍ତୁ ଫାଇନାଲି ମୁଁ ଜାଣିଲି ଯେ ମୁଁ ଯାହା ବି ଭାବୁଛି ସେଇଟା ଭୁଲ। ସେ ଆକ୍ଚୁଆଲି ଅନ୍ୟ କୌଣସି ଟେନସନରେ ଥିଲେ, ମୋତେ ନେଇ କୌଣସି ଟେନସନରେ ନଥିଲେ।
ହଁ, ସେଇଟା ମୁଁ ଅନେକ ଦିନରୁ ବୁଝି ସାରିଛି। ଅନୁରାଗ ତତେ ବହୁତ ଭଲ ପାଆନ୍ତି।
ଜାଣିଛି ମାମା, ସିଏ ମୋତେ ଏତେ ଭଲ ପାଆନ୍ତି ବୋଲି ତ ତାଙ୍କ ମନପସନ୍ଦର କ୍ଷୀରି ମୁଁ ମୋ ନିଜ ହାତରେ ବନେଇକି ତାଙ୍କ ପାଇଁ ନେଇଯାଉଛି। ଠିକ ଅଛି ମାମା, ମୁଁ ତାହେଲେ ଏବେ ଆସୁଛି, ତାଙ୍କ ପାଖକୁ କ୍ଷୀରି ନେଇକି ଯିବି।
ଯା, ମୁଁ ଜାଣିଛି ତୋ ଭଲ ପାଇବା ତୋତେ ଦିନେ ଗୋଟେ ଭଲ ସ୍ତ୍ରୀ ରୂପରେ ପ୍ରମାଣ କରିବ। ଆଉ ତୋ ଭଳି ଝିଅକୁ ପାଇ ଅନୁରାଗ ବି ସାରା ଜୀବନ ଖୁସିରେ ରହିବେ। ଆଉ ତୋ ପାଇଁ ତାଙ୍କ ଭଲ ପାଇବା କେବେ ବି କମ ହବନି।
Thank you ମାମା, ମୁଁ ଏବେ ଆସୁଛି, ବାଏ।
ହଁ, ଯା।
ଆଣ୍ଟି, ଏ ମଧୁଙ୍କର କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଖାସ୍ ତାଙ୍କରି ପାଇଁ ହିଁ କାଲି ଆମର ପ୍ଲାନ୍ ଫେଲ୍ ମାରିଗଲା। ଆଉ ସେ ମୋତେ ଚ୍ୟାଲେଞ୍ଜ କରିଛନ୍ତି ଯେ ଆମ ପ୍ଲାନ୍ କେବେ ବି ସକ୍ସେସ୍ ହେବାକୁ ଦେବେନି।
କାଇରା, ସିଏ କ'ଣ କହିଲା ତା କଥାକୁ ଜମା ଧ୍ୟାନ ଦିଅନି। ତା କଥା ମୁଁ ବୁଝିବି। ତମେ ବରଂ ଆମ ପ୍ଲାନ୍ ଉପରେ ଫୋକସ୍ କର। ଆମେ ଯାହା ଚାହୁଁଛେ ସବୁ ଯେମିତି ଠିକ୍ ଠାକ୍ରେ ହଉ, ବାସ୍।
Good morning aunty. Hi.
ତୁ ସକାଳୁ ସକାଳୁ ଏଠି କେମିତି? ବାଇ ଦ we, ତୁ ଆଜି ଏତେ ଖୁସି ଜଣା ପଡୁଛୁ ଯେ?
ଆକ୍ଚୁଆଲି ଆଣ୍ଟି, ମୁଁ ଅନୁରାଗଙ୍କ ପାଇଁ କ୍ଷୀରି ବନେଇକି ଆଣିଛି, ତ ଭାବିଲି ନିଜେ ଯାଇ ତାଙ୍କୁ ଖୁଆଇକି ଆସିବି। ଆଣ୍ଟି, ଅନୁରାଗ କୋଉଠି ଅଛନ୍ତି?
ଅନୁରାଗ ଅବଭିୟସଲି ତା ରୁମ୍ରେ ଥିବ ନା?
ଠିକ ଅଛି ଆଣ୍ଟି, ମୁଁ ଆସୁଛି।
କାଇରା, ତମ ମୁଣ୍ଡକୁ ଏମିତି ଆଇଡ଼ିଆ ଆସୁନି କେମିତି? ତମେ ବି ଆରାଧ୍ୟା ଭଳିଆ ଅନୁରାଗକୁ ଇମ୍ପ୍ରେସ୍ କରିବା ପାଇଁ ଏମିତି କିଛି ଚେଷ୍ଟା କର।
ଆଣ୍ଟି, ଏକଥା ନୁହେଁ କି ମୁଁ ଏସବୁ କେବେ ଭାବିନି, କିନ୍ତୁ ମତେ ରୋଷେଇ ଆସେନି। ଆକ୍ଚୁଆଲି ଏସବୁ କରିବା ମତେ କେବେ ଦରକାର ହିଁ ପଡୁନି।
କାଇରା, ମୁଁ ଏସବୁ ବହୁତ ଦିନରୁ ଶୁଣିକି ଆସିଲିଣି। ତମକୁ ଯଦି ଆସୁନି ତାହେଲେ ଶିଖିବାକୁ ଚେଷ୍ଟା କର। କାଇରା, ମୁଁ ତମକୁ ବହୁତ ଥର କହିସାରିଲିଣି ରୋଷେଇ ଶିଖ ବୋଲି। ଡିସ୍ଗଷ୍ଟିଂ।
ତୁ ପକ୍କା ଜାଣିଛୁ ତ ଶ୍ରୁତି ଏଇ ବାଟ ଦେଇ ଆସିବ?
ଏଇ ଗୋଟେ ହିଁ ବାଟ ଘରକୁ ଯିବା ପାଇଁ। ଏଇପଟେ ଯିବନି ତ ଆଉ କୋଉ ପଟେ ଯିବ?
2 ଘଣ୍ଟା ହେଲାଣି ଆମେ ଏଇଠି ଅପେକ୍ଷା କରିଛେ, ଶ୍ରୁତି ଆଉ କେତେବେଳେ ଆସିବେ?
ଟିକେ ୱେଟ୍ କର ଭାଇ, ସେ ଆସୁଥିବ। ହେ ଆସିଗଲା, ତମେ ଟିକେ ରେଡି ହେଇଯାଅ। ତମେ ତାକୁ ଲାଇନ୍ ମାରିବ ଆଉ ତା ସାଙ୍ଗେ ଟିକେ ଲାଗୁଥିବ, ଇଆଡ଼ୁ ସିଆଡ଼ୁ କିଛି ବି କହିବ। ତାପରେ ମୁଁ ହିରୋ ଷ୍ଟାଇଲରେ ଏଣ୍ଟ୍ରି କରିକି ଫାଇଟ୍ କରି ତାକୁ ବଞ୍ଚେଇବି।
ଦେଖ ଆଦର୍ଶ, ତମେ କେବଳ ମାରିବାର ଆକ୍ଟିଂ କରିବ, କିନ୍ତୁ ସତରେ ମାରିବନି।
ତମେ ମୋଠୁ କେତେ ବଡ଼, ତମ ଉପରେ ହାତ ଉଠେଇ ପାରିବି? ବାସ୍ ମାରିବାର ଆକ୍ଟିଂ କରିବି।
ଆରେ, ଇଏ କି ଅଭଦ୍ରାମି? ତମ ଘରେ କଣ ମା ଭଉଣୀ କିଏ ନାହାନ୍ତି ନା ତମକୁ କେହି ସଂସ୍କାର ଶିଖେଇ ନାହାନ୍ତି?
ନା, ମୋ ଘରେ କେହି ନାହାନ୍ତି, ସେଥିପାଇଁ ମୋ ଭିତରେ ସଂସ୍କାର ବୋଲି କିଛି ନାହିଁ। ତମେ ଟିକେ ଶିଖେଇ ଦଉନ ସଂସ୍କାର କ'ଣ। ଝିଅମାନଙ୍କ ଲାଇନ୍ ମାରିବା ମୋର ହେଉଛି ସଉକ, ସେଥିପାଇଁ ନୂଆ ନୂଆ ଝିଅଙ୍କ ସହିତ ମିଶି ହସି ମୁଁ ମଜା ଉଠାଏ। ଆଉ ଯୋଉଦିନ ସେତିକି କରିନଥାଏ, ମତେ ରାତିରେ ନିଦ ହୁଏନି।
Help! Help! Please help! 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 Help!
ଏଇଟା ହିଁ ଠିକ୍ ମୌକା। ମୁଁ ଏବେ ଯାଇ ଫାଇଟ୍ କରିବି ଆଉ ଶ୍ରୁତିଙ୍କୁ ବଞ୍ଚେଇବି।
Help! Help!
ଶ୍ରୁତିଙ୍କୁ ମୁଁ ଭଲ ପାଏ ଆଉ ତାଙ୍କୁ ପାଇବା ପାଇଁ ମୁଁ କିଛି ବି କରିପାରିବି।
Please help! Help! Please help!
Aradhya ଦି କହିବା ଅନୁସାରେ ଝିଅମାନଙ୍କ ମନ ଜିତିବା ପାଇଁ ଏଇଟା ହେଉଛି ବହୁତ ଭଲ ବାଟ।
Please help! Help!
Fight କରି ଶ୍ରୁତିଙ୍କୁ ବଞ୍ଚେଇବା ଆକ୍ଟିଂ ପରେ ମୋ ଉପରେ ଝରି ପଡ଼ିବ ଶ୍ରୁତିଙ୍କର ପ୍ରେମର ବର୍ଷା।
କାଇରା ଏବେ ଯାଏଁ ମୋ ରୁମ୍ରେ କ'ଣ କରୁଛନ୍ତି? ଓ ଶିଟ୍, ମୁଁ କାଲି ରାତିରେ ନିଶାରେ କିଛି ଭୁଲ କରିଦେଇନି ତ? ସରି, କାଲି ଟିକେ ରାତିରେ ଅଧିକା ହେଇଯାଇଥିଲା। କିଛି ମାଇଣ୍ଡ କରିବନି ଯଦି ମୁଁ କିଛି ଭୁଲ କରିଥାଏ। ମାନେ ମୁଁ କ'ଣ କରିଛି ମୁଁ କିଛି ବି ଜାଣିପାରୁନି। କ'ଣ ସବୁ ରାତିରେ ହେଲା କିଛି ବି ମନେ ପଡ଼ୁନାହିଁ। ଓଫ୍, ଛାଡ଼ ମତେ, ଛାଡ଼। ଇଏ କି ଅଭଦ୍ରାମି?
ଅନୁରାଗ, କ'ଣ ହେଇଛି? ଅନୁରାଗ, ପ୍ଲିଜ କୁହ ମତେ, ତମେ ଏତେ ରିଆକ୍ଟ କ'ଣ ପାଇଁ କଲ?
ନାଇଁ, କିଛି ନାହିଁ। ତମେ ଏଠି କେତେବେଳେ ଆସିଲ?
ଯେତେବେଳେ ତମେ ଶୋଇଥିଲ। ଜାଣିଛ, ମୁଁ ତମ ଫେଭରେଟ୍ କ୍ଷୀରି ଆଣିଛି ନିଜେ ବନେଇକି। ତମେ ମୋ ପାଇଁ ଏତେ ଟେନସନ୍ ନେଉଛ ସେଇଟା ମୁଁ ଜାଣିନଥିଲି। ମୁଁ ତ ପୁରାପୁରି ଡରି ଯାଇଥିଲି, କିନ୍ତୁ ଏବେ ଯାହା ହଉ ମୁଁ ଟିକେ ଟେନସନ୍ ଫ୍ରି ଅଛି।
କିନ୍ତୁ ମୋ ଟେନସନ୍ ଏବେ ଯାଏଁ ଦୂର ହେଇନି ଆରାଧ୍ୟା।
ଆସ, ତମେ ବସ, ମୁଁ ତମକୁ କ୍ଷୀରି ଖୁଆଇଦେବି। ବସ। ନିଅ। କ'ଣ ହେଇଛି ତମର?
କିଛି ନାହିଁ, ଏବେ ଖାଇବା ପାଇଁ ମୁଡ୍ ନାହିଁ।
ଦେଖ, ଥରୁଟିଏ ଖାଇଦିଅ। ନିଅ, ଆଙ୍କର ଥରୁଟିଏ ତ ନିଅ। ଆରେ
ପ୍ଲିଜ୍।
ଅନୁରାଗ।
ଆବେ କିଏ ତୁ? ନିଜକୁ ବହୁତ ବଡ଼ ହିରୋ ଭାବୁଛୁ ନାଇଁ? ଜାଣିନୁ ବୋଧେ ମୁଁ କିଏ।
ଓ ନୋ, ଇଏ ଏଠି କେମିତି ଆସିଗଲେ?
ତୁ କ'ଣ ଭାବୁଛୁ ଏ ଝିଅକୁ ମୋ ହାତରୁ ବଞ୍ଚେଇକି ତୁ ହିରୋ ବନିଯିବୁ ଆଉ ଏ ଚିଡ଼ିଆକୁ ଧରି ଫୁର ହେଇଯିବୁ? ତୁ ବୋଧେ ମତେ ଜାଣିନୁ, ମୁଁ ହେଲି ଛେଳୁରାମ, ରାସ୍ତା ରୋମିଓ।
ଭାଇ, ମାର ତାକୁ।
ଭାଇ, ଭଲରେ ତାକୁ ଦେଖ, ସେ ତ ଭାଇ ନୁହଁ, ଆଉ କିଏ ହେଇଥିବ। ଏତେ ଜୋରେ କାହିଁ ଦବାଉଛୁ? ଇଏ ତ ରୁଦ୍ର, ଆଦର୍ଶ ଗଲା କୁଆଡ଼େ?
ଅବେ ଏଇ, ତୋର ସାହସ କେମିତି ହେଲା ମୋ ଭଉଣୀ ସାଙ୍ଗରେ ଏମିତି କରିବାକୁ? ହଁ।
ଆଚ୍ଛା, ତାହେଲେ ତୁ ତାର ଭାଇ। ଠିକ ଅଛି, ମୁଁ ତମକୁ ଛାଡ଼ିଦେଲି।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।